ଏବେ ଇନାଗୁରେସନ୍ ପର୍ଯ୍ୟନ୍ତ, ଯେଉଁଟାକି ଆମର ବୌଦ୍ଧରୁ ପୁରୁଣା କଟକ ହେଇଥିଲା ଇନାଗୁରେସନ୍, ତା ସହିତ ପୁରୁଣା କଟକରୁ ସେମିତି ଇନାଗୁରେସନ୍ ହେବ ଚାରି ଛକ, ଆଠିନଗଡ଼, ବୁଗୁଡ଼ା ଆଣ୍ଡ ବାଣୀଗୋଛା, ଏସବୁ ଯେଉଁ ଷ୍ଟେସନର ଭିଡ଼ିଓ ବି ବହୁତ ଜଲ୍ଦି ଆସିବା। ସାଙ୍ଗମାନେ, ମୋର ପଛଆଡ଼େ ଦେଖ, ଦେଖିଛ? ଇଏ ହେଉଛି ଆମର ଛୋଟିଆ ଛୋଟିଆ ଅଫିସ୍ ରେଲୱେ ଷ୍ଟେସନର ପଛପଟେ। ଆଉ ପଛପଟେ ମେଡ଼ିକାଲଟେ ବି ହେବା, ବହୁତ ବଡ଼ ଗୋଟେ ମେଡ଼ିକାଲ ହେବା, ଛୋଟିଆ ମେଡ଼ିକାଲ ବି ହୁଏ, କିନ୍ତୁ ବଡ଼ ମେଡ଼ିକାଲ ହେବା। ଏଇଟା ବଡ଼ ଜଙ୍କସନ୍ ଯେହେତୁ ଫ୍ୟୁଚର୍ ହେବାକୁ ଯାଉଛି, ତ ସେଥିଲାଗି ତାକୁ ଦେଖିକରି ଗୋଟେ ମେଡ଼ିକାଲ ହେବା। ଆଉ ବହୁତ ସାରା TCI office, ଅଲଗା ଅଲଗା ଅଫିସ୍ ମାନେ ଅଛେ। ଆଉ ଏବେ ଯିମା ଯାଉ ଷ୍ଟେସନ ଆଡ଼େ। ଇଏ ହେଉଛି ସବୁ ଲାଷ୍ଟ ଅଫିସ୍, ଆଉ ଏଇନେ ବାଉଣ୍ଡ୍ରି ଦିଆହେଇଛେ। ପଛେ ଏଇ ଜାଗାରେ ବି ଯେତେ ମେଲା ଜାଗା ଅଛି, ଏଇ ସବୁ ଜାଗା ଆହୁରି ନେ ଘର ବନା ହେବା ଷ୍ଟାଫ୍ ମାନଙ୍କର ଲାଗି। ଆଉ ଏନେ ଗୋଟେ କ୍ୟାଣ୍ଡେଲ୍ ବି ହେଇଛି। ଏଇ କ୍ୟାଣ୍ଡେଲକୁ ଡେଗିକି ଆମେ ମେନ୍ ରୋଡ଼କୁ ଯିବା, ମେନ୍ ରୋଡ଼ରୁ ସିଧା ଆମେ ରେଲୱେ ଟ୍ରାକ୍କୁ ଯିବା, 1 ନମ୍ବର ପ୍ଲାଟଫର୍ମକୁ ଆଉ 2 ନମ୍ବର ପ୍ଲାଟଫର୍ମକୁ ବି ଯିବା। ତ ଚାଲ ଗାଇସ୍, ଡେରି ନାଇଁ କରିକି ଯିବା ଷ୍ଟେସନକେ। ସାଙ୍ଗମାନେ, ବହୁତ ଦିନ ପରେ ଆଜି ମୁଇଁ ଷ୍ଟେସନକେ ଆସୁଛେ। ଆଉ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଦେଖୁଛ ନି, ଆମର ଇଲେକ୍ଟ୍ରିକ୍ ଖମ୍ବା ଯାକ, ମାନେ ଏଇଟା ଲାଇଟିଂ ଲାଗି ରାତି ହେଲେ ଲାଇଟ୍ ଜଳବା ଏଇ ଜାଗାରେ, ଅନ୍ଧାର ବି ନାଇଁ ଦେଖାଯାଏ, ତ ସେଥିଲାଗି ଅଛି ଜଳା ଯାଇଛେ ସେଠି, ଏଇଟା ସେଥିଲାଗି ଏଇଟା ଲଗାଯାଇଛେ। ଆଉ ପହିଲା ଯେତେବେଳେ ଆସୁଥିଲି, ଏଇ ଜାଗାରେ ଟୋଟାଲି ଏଇଟା କିଛି ବି ନାଇଁ ହେଇଥିଲା। ଆଉ ଏବେ ବହୁତ ବଢ଼ିଆ ଏବେ ବି ଲାଗୁଛେ। ଆଉ ରାତି ହେଲେ ବି ଏନେ ଅନ୍ଧାର ବି ନାଇଁ ହୁଏ। ଫିଲହାଲ ଏଇଟାର ଇଲେକ୍ଟ୍ରିଫିକେସନ୍ କାମ ସରିଲାନ, କିନ୍ତୁ ଏଇଟାର ଲାଇନ୍ ବଲ୍ ଏଇଟା ଜଲା ନି ହୁଏ। ଯେତେବେଳେ ପୁରା ଲାଇନ୍ଟା କମ୍ପ୍ଲିଟ୍ ହେଇଯିବା ତ ଜଳାଯିବା। ଏବେ ଚାଲିଯିବା ଷ୍ଟେସନକେ, ଚାଲ। ଦେଖ ଗାଇସ୍, 2-3 ମାସ ପରେ ଆସିଲା ପରେ ଏଇ ଜାଗାକେ ସବୁ କିଛି ଚେଞ୍ଜ ହେଇସାରିଲାନ। ଏଇ ଜାଗାଟା ବି ଦେଖ, ଏଇଟା ମାଟି ପଡ଼ିଥାଏ, କିନ୍ତୁ ମାଟି କାଟିକି ଇନେ ସାୟଦ ପ୍ଲାଷ୍ଟର କରବେ ଆହୁରି। କିନ୍ତୁ ଏପଟେ ଦେଖିପାରୁଥିବ। ଆଉ ଏଇଠି ତ ଜାଣିଥିବ ତମେ ମାନେ, ଏଇଟା ପୁରୁଣା କଟକ ଯିବା ଲାଇନ୍ଟା। ଆଉ ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ, ଯେନ୍ଟାକି ବୌଦ୍ଧ ରେଲୱେ ଷ୍ଟେସନର। ଏଠି ବୋର୍ଡ଼ିଂ ବି ଲାଗିଛି ବୋର୍ଡ଼। ଆଉ ସେ ହେଉଛି 2 ନମ୍ବର ପ୍ଲାଟଫର୍ମ। ଏନେ 3 ନମ୍ବର ପ୍ଲାଟଫର୍ମ ଆଉ ଗୋଟେ ଲୋ ଲାଇନ୍ ହେବା ବର୍ତ୍ତମାନ, ସେଥିର୍ଲାଗି କାମ ଏଟା ନିହେଁ ଚାଲେ, ଆଉ ବହୁତ ଜଲ୍ଦି ସେଟା ବି ଚାଲବା। ସାଙ୍ଗମାନେ, ଏବେ ମୁଇଁ ଯେନ୍ ଅଛି 1 ନମ୍ବର ପ୍ଲାଟଫର୍ମରେ, ଏଇ ଜାଗାର କାମ ବି ବହୁତ ସାରା ବାକି ଅଛି, ନିଏ ସରେ। ଆଉ ତମେ ତ ସବୁ ଜାଣିଛ, ଆଉ କାଣା କହିବି, ମାନେ 1 ନମ୍ବର ପ୍ଲାଟଫର୍ମର କାମ ବାକି ଅଛି। ଯେନ୍ଟାକି ଏପଟେ ଦେଖ, ଖାଲି ଏନେ ଆଗ ସିମେଣ୍ଟ ଆଉ ମାଟି ପକା ଲାଗିଥିଲା, ଆଉ ଏ ଗୋଟେ ଜାଗାରେ ଖାଲି ଆମର ଯେଉଁ ପ୍ଲେଟ୍ ମାର୍ବଲ ପଡ଼ିଥିଲା, ସେଟା ବି ପଡ଼ି ନାହିଁ, ଆହୁରି ବହୁତ ସାରା ପଡ଼ବା। ଆଉ ସେ ଆଡ଼େ ବି ଯିବା ଆମେ। ଏବେ ଯେନ୍ ଟ୍ରେନ୍ ଯିବାର ଥିଲା, ସେଟା ବୌଦ୍ଧରୁ ପୁରୁଣା କଟକ, ସେଟା ଯାଇ ସାରିଲାନ, 3ଟା 45ରେ ଗଲାନ। ମାନେ ମୁଇଁ ଘରୁ ଆସବାର ଆଗରୁ ଟ୍ରେନ୍ ପଳେଇ ସାରିଲାନ। ଏଇ ହେଉଛି ମେନ୍ ଲାଇନ୍ଟା ଆଉ ଷ୍ଟେସନକୁ ଯିବା ରାସ୍ତାଟା। ଏ ଜାଗା ଦେଖ, ମାଟି ଗଦା ହେଇଛି। ଏନେ ଛୋଟ ଛୋଟ ଅଫିସ୍ ବି ହେଇପାରେ, ୟା ଫିର୍ ଛୋଟିଆ ଛୋଟିଆ ଦୁକାନ ବାଡ଼ି ବି ହେଇପାରେ। ତାହେଲେ ଯଦି ଏଇ ଜାଗାରେ ଦୁକାନ ହେଲା ତ ବହୁତ ବଢ଼ିଆ ଫାଇଦା ହେବା। ଆଉ ତମେମାନେ ଯଦି ଦୁକାନ ଦେବାର୍ ଲାଗି ଚାହୁଁଛ ତ କମେଣ୍ଟ କର, ମୁଇଁ ଡିଟେଲ୍ସରେ ବତେଇଦେବି। ଆଉ ଦେଖ, ଏପଟେ ଆଗରୁ ଯେମିତି କାମ ଚାଲିଥିଲା, ଏବେ ବି ଦେଖ ଯେମିତି କାମ ଚାଲିଛି। ଯେତେ କାମ ଚାଲିଥିଲା, ଏବେ ବି ସେନ୍ତା କାମ ଚାଲିଛି। ଦେଖ, ଯେନ୍ ଜାଗାରେ କାମ କମ୍ପ୍ଲିଟ୍ ସାରିଲାନ, ସେ ଜାଗାରେ ପାଣି ଦେବାର୍ ଲାଗି ଟ୍ରାକ୍ଟର ଯାଉଛି। ଦେଖ, ବହୁତ ବଢ଼ିଆ ଅଛି। ଏଇ ହେଉଛି ମାଲବାହୀ ଟ୍ରାକ୍ ସାଇଡ଼ଟା, ସେ ତାର କାମ ବହୁତ ଅଛେ, ଆଉ ନି କମ୍ପ୍ଲିଟ୍ ହୁଏ। ଏପଟେ ଦେଖ, ବିକ୍ରି କରବାର୍ ଲାଗି ଏମାନେ ଟ୍ରାକ୍ ପାର କରିକି ଆଉଛନ୍, ଆଉ ଯେଉଁଟାକି ବହୁତ ଗୋଟେ ଭୁଲ କଥା। କାଁ ଲାଗି କି ଏଇ ଜାଗାରେ ଏବେ ବହୁତ ଭିଡ଼ ହେବା, ମାନେ ଆଗକୁ ବହୁତ ଭିଡ଼ ହେବା। ଏମିତି ଯଦି ଟ୍ରାକ୍ କ୍ରସ୍ କରିକି ଯିବେ ତ ଏମାନଙ୍କୁ ବହୁତ ଫାଇନ୍ ବି ପଡ଼ବା, ୟା ଫିର୍ 6 ମାସ ଲାଗି ଜେଲ୍ ଦଣ୍ଡ ବି ହେଇପାରେ। ତ ସମସ୍ତେ ଜାଣିଥାଅ। ଦେଖ, ଏଇ ଷ୍ଟେସନକୁ ଯିବାଟା ଆଉ ଏପଟେ ଯେଉଁ ଅଛି ଷ୍ଟେସନରୁ କେତେ ପାଖରେ ଅଛି ଦେଖ। ଆଉ ଆମର ଛୋଟ ଛୋଟ ଅଫିସ୍ ଦେଖ, ସବୁ ଅଫିସ୍ ସେମ୍ ସେମ୍ ଅଛି। ଆଉ ସେପଟେ ଦେଖ, ବଡ଼ ବିଲ୍ଡିଂ ଯେଉଁଟା ଦେଖାଯାଉଛି ଗଛ ପାଖରେ, ସେଇଟା ହେଉଛି ମେଡ଼ିକାଲଟା, ଯେଉଁଟାକି ଆଗରୁ ତୁମମାନଙ୍କୁ ଦେଖାଇଥିଲି। ଆଉ ଏପଟେ ଯେଉଁ ବିକ୍ରି କରି ଯାଉଛନ୍ତି, ଏପଟେ ଦେଖ, ଇଏ ହେଉଛି ମେନ୍ ଲାଇନ୍ଟା, ସିଧା ସରସରା ଆଣ୍ଡ ବୌଦ୍ଧ ଲେଭେଲ୍ କ୍ରସିଂକୁ ଇଏ ଯାଉଛି, ଦେଖିପାରୁଥିବ। ଆଉ ଏପଟେ ଦେଖ, ଆର ଗୋଟେ ହେବ, ଏଇଠି ପାର୍ସଲ ଅଫିସ୍ ହେବ ଭଳିଆ ଲାଗୁଛି। ଏହାର କାମ ବି ଏବେ କମ୍ପ୍ଲିଟ୍ ନେଇ ହୁଏ, କିନ୍ତୁ ବିଲ୍ଡିଂର କାମ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ବାକି ଛୋଟ ଛୋଟ ମୋଟା କାମ ବାକି ସେଇଟା ଅଛି। ଆଉ ଏଇପଟେ ବି ଆମର ଷ୍ଟେସନର ଲାଷ୍ଟ ଆଡ଼େ ସିଆଡ଼େ ବି କାମ ବି ତାର ବାକି ଅଛି। ଏମିତି ଆହୁରି ଗୋଟେ ବିଲ୍ଡିଂ ହେଉଛି, ସେଠିକି ପାର୍ସଲ ଅଫିସ୍ ଭଳିଆ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବା ନେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ସଞ୍ଜୁ ବ୍ଲଗର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍ ସବୁବେଲେ। ଆର୍ ଯଦି ମେମ୍ବରସିପ୍ ନେବାର୍ ଲାଗି ଚାହୁଁଛନ୍ ତ ନେଇଯାଉନ୍ ମୋର୍ ଚ୍ୟାନେଲ୍ ମେମ୍ବରସିପ୍। ଆଉ ଗୋଟେ କଥା ଗାଇସ୍, ଆମର ରେଲୱେ ଷ୍ଟେସନରେ ବହୁତ ସାରା ଭିଡ଼ିଓ ଆଜିଠୁ ଆସବା, ଆଉ ତାର ସହିତ ଏବେ ଇନାଗୁରେସନ୍ ପର୍ଯ୍ୟନ୍ତ, ଯେଉଁଟାକି ଆମର ବୌଦ୍ଧରୁ ପୁରୁଣା ହେଇଥିଲା ଇନାଗୁରେସନ୍, ତା ସହିତ ପୁରୁଣା କଟକରୁ ସେମିତି ଇନାଗୁରେସନ୍ ହେବ ଚାରି ଛକ, ଆଡିନିଗଡ଼, ବୁଗୁଡ଼ା ଆଣ୍ଡ ବାଣିଗୋଛା, ଏସବୁ ଯେଉଁ ଷ୍ଟେସନର ଭିଡ଼ିଓ ବି ବହୁତ ଜଲ୍ଦି ଆସବା। ସୋ ଗାଇଜ୍, ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍, ସବସ୍କ୍ରାଇବ୍ କରୁନ୍। ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓ ଦେଖାମା, ଯେନ୍ଟାକି ଇନାଗୁରେସନ୍ ଆଡ଼େ।